ଆପଣ ସମସ୍ତଙ୍କୁ ମୋର ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ କେତୋଟି ପାଣିପାଗ ବିଷୟରେ କୁହାଯାଉଥିବା କେତୋଟି ପରିସ୍ଥିତିରେ ଶବ୍ଦ ବିଷୟରେ ଶିଖିବେ, ଯାହା ଆପଣଙ୍କୁ ଇଂଲିଶ ସ୍ପିକିଂ ସମୟରେ ପାଣିପାଗ ବିଷୟରେ କହିଲା ବେଳେ ଫ୍ଲୁଏଣ୍ଟଲି କହିପାରିବେ। କାରଣ ବିନା ଭୋକାବୁଲାରୀ ଗୋଟିଏ ବି ବାକ୍ୟ ପାଟିରୁ ବାହାରିବା କଷ୍ଟକର। ତେଣୁ ଭିଡ଼ିଓଟିକୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆବଶ୍ୟକ ସ୍ଥଳେ ନୋଟ୍ କରିଦିଅନ୍ତୁ। ଆପଣ କ୍ରିକେଟ୍ ଖେଳିବାକୁ ଇଚ୍ଛା କରନ୍ତି, You want to play cricket. କିନ୍ତୁ ବଟ୍ ଅନ୍ୟ ଜଣେ ସାଙ୍ଗ କହିଲା, ହଉ ମୁଁ ଯାଇକି ଦେଖେ ପାଣିପାଗ କେମିତି ଅଛି। ଏଠାରେ ପାଣିପାଗକୁ କହିବା କ୍ଲାଇମେଟ୍। ସାଙ୍ଗ ଜଣକ କହିଲା, ଆକାଶ ସଫା ଅଛି, କିନ୍ତୁ ଖରା ଟିକେ ଅଧିକ ହେଉଛି। ଏଠାରେ ଖରାଟିଆ ପାଗକୁ କହିବା ସନି ଡେ। କିଛି ସମୟ କ୍ରିକେଟ୍ ଖେଳିଲା ପରେ ଆକାଶରେ ଗୋଟେ ଗୋଟେ ଜାଗାରେ ମେଘ ଦେଖାଗଲା। ଏଠାରେ ଗୋଟେ ଗୋଟେ ଜାଗାରେ ମେଘ ଦେଖାଯିବାର ଇଂଲିଶରେ କହିବା ପାର୍ଟଲି କ୍ଲାଉଡ଼। ସମ୍ପୂର୍ଣ୍ଣ ଆକାଶରେ ମେଘ ଦେଖାଯିବାକୁ କହିବା କ୍ଲାଉଡ଼ି। କଳା ମେଘ ଦ୍ୱାରା ଆକାଶଟା ଅନ୍ଧାର ଦେଖାଯିବାକୁ କୁହାଯାଏ ଓଭରକାଷ୍ଟ। ଧୀରେ ଧୀରେ ପବନ ବହିବା ଆରମ୍ଭ କଲା। ଧୀରେ ଧୀରେ ପବନ ବହିବାକୁ କୁହାଯାଏ ବ୍ରିଜ୍। ପରେ ପରେ ଘଡ଼ଘଡ଼ି ବିଜୁଳି ସହ ପବନ ବହିବା ଆରମ୍ଭ ହେଲା। ଘଡ଼ଘଡ଼ି ବିଜୁଳି ସହ ପବନ ବହିବାକୁ କୁହାଯାଏ ଥଣ୍ଡରଷ୍ଟର୍ମ। କେବଳ ଘଡ଼ଘଡ଼ି ସହ ବିଜୁଳିକୁ କହିବା ଥଣ୍ଡରବୋଲ୍ଟ ଓ କେବଳ ଘଡ଼ଘଡ଼ିକୁ କହିବା ଥଣ୍ଡରକ୍ଲାପ୍। କିଛି ସମୟ କ୍ରିକେଟ୍ ଖେଳିଲା ପରେ ମୂଷଳ ଧାରାରେ ବର୍ଷା ହେଲା। ମୂଷଳ ଧାରାରେ ବର୍ଷା ହେବାକୁ କହିବା ଡାଉନପୋର୍। କିଛି ସମୟ ମୂଷଳ ଧାରାରେ ବର୍ଷା ହେବା ପରେ ପୁଣି ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲା। ଝିପ୍ ଝିପ୍ ବର୍ଷା ହେବାକୁ କହିବା ଡ୍ରିଜଲ୍। ଝିପ୍ ଝିପ୍ ବର୍ଷା ରହିବା ପରେ ବରଫ ବର୍ଷା ହେବାକୁ ଲାଗିଲା। ବରଫ ବର୍ଷାକୁ କୁହାଯିବ ହେଲ୍ ଷ୍ଟୋର୍ମ। ପ୍ରତ୍ୟେକ ବରଫ ଖଣ୍ଡକୁ କହିବା ହେଲ୍ ଷ୍ଟୋର୍ମ। ରହି ରହି ବର୍ଷା ହେବାକୁ କହିବା ସ୍କାଟର୍ଡ ରେନ୍ ସାୱାର। ବହୁତ ନଗଣ୍ୟ, ଅର୍ଥାତ୍ ଗୋଟେ ଦୁଇଟା ଟୋପା ଲେଖେ ବର୍ଷା ହେବା, ଏହାକୁ କହିବା ଇଂଲିଶରେ ଆଇସୋଲେଟେଡ୍ ରେନ୍ ସାୱାର।